ପଦ୍ମ ଧରିଲେ, ନବୀନଙ୍କ ଉପରେ ବର୍ଷିଲେ।
ଯାହା ବି ହଉ, ବହୁତ କାମ ନବୀନ ବାବୁଙ୍କ ପାଇଁ କରିଛି। ତ ଆଜି ଆଉ ନବୀନ ବାବୁ ସେ ଅବସ୍ଥାରେ ନାହାନ୍ତି। ବର୍ତ୍ତମାନ ସେ ନିଶ୍ଚିତ ଭାବରେ ନିବୃତ୍ତ ରହିଯିବା କଥା ଏ ରାଜନୈତିକ ବ୍ୟବସ୍ଥା ଭିତରୁ।
କହିଲେ, ରାଜନୀତିରୁ ନିବୃତ୍ତ ରୁହନ୍ତୁ ନବୀନ, ନିଜକୁ ଆକ୍ସନ ମୋଡରେ ରଖିବେ ବୋଲି ବି କହିଲେ।
ତ ବର୍ତ୍ତମାନ ଆକ୍ସନ ମୋଡରେ ପ୍ରଶାନ୍ତ ଜଗଦେବ, ଓନ୍ଲି ଆକ୍ସନ। ସମୟ କହିବ, ଦୁନିଆ ଦେଖିବ ତୁମେ କିଏ, ଆମେ କିଏ।
ଶଙ୍ଖ ଛାଡ଼ି ପଦ୍ମ ଧରୁ ଧରୁ ନବୀନଙ୍କ ଉପରେ ପ୍ରବଳ ବର୍ଷିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। କହିଲେ, ନବୀନ ବର୍ତ୍ତମାନ ରାଜନୀତିରୁ ନିବୃତ୍ତ ରୁହନ୍ତୁ, ତାଙ୍କ ଅବସ୍ଥା ଏମିତି ଯେ ସେ ଆଉ ସୁରକ୍ଷା ଦେଇପାରିବେ ନାହିଁ।
ଗୋଟେ ମଣିଷର ଏଜ୍ ଫ୍ୟାକ୍ଟର ଥାଏ, ତାପରେ ଆକ୍ସନ୍ ମୋଡ୍ ଥାଏ। ତେଣୁକରି ଯେହେତୁ ଯେତେବେଳେ ଆମେ ଡାଇରେକ୍ଟ ପଲିଟିକାଲ ଲୋକମାନେ ତାଙ୍କ ସହିତ ଆମ ଲିଡରସିପ୍, ଆମେ ଯଦି ତାଙ୍କୁ ଦେଖା ନ ପାଇପାରିବୁ, ତାହେଲେ ଆଉ ଆମେ ସିଏ ଦେଖା ଦେବେନି କି ଆମେ ଦେଖା ପାଇପାରିବୁନି। ଆଉ ତାହେଲେ ସେ ରାଜନୀତି କରିବାର ଆଉ ଟାଇମ୍ ବି ନାହିଁ। ବଟ୍ ଟାଇମ୍ ହେଉଛି ତାଙ୍କ ପାଇଁ ରେଷ୍ଟ ବର୍ତ୍ତମାନ ଟାଇମ୍।
ବାସ୍, ପ୍ରଶାନ୍ତଙ୍କ ଏମିତି ଦମ୍ଭୋକ୍ତି ଦେଖି ବିଜେଡି ଶିବିରରେ ପଶିଲାଣି ଛନକା। କାରଣ ଜଣକ ପରେ ଜଣେ ନେତା ଏବେ ଛାଡୁଛନ୍ତି ବିଜୁ ଜନତା ଦଳ।
ବିଜେପି ଆଜିର 21st ସେଞ୍ଚୁରୀରେ ବିଶ୍ୱରେ ଭାରତର ଯେଉଁ ସ୍ଥିତି ଏବଂ ଭାରତ ସ୍ଥିତିକୁ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଅବସ୍ଥାକୁ ନେଇକି ଯାଉଛନ୍ତି, that is the attraction. ଆଉ ସେ ଆଟ୍ରାକ୍ସନ୍ରେ ଆଟ୍ରାକ୍ଟ ହେଇକିରି ଚୁମ୍ବକୀୟ ଶକ୍ତି ମୋତେ ଟାଣି ଆଣିଛି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି।
ବିଜେପିରେ ମିଶିଲେ ବହୁତ ଖୁସି ବୋଲି କହିଲେ। ବିଜେଡି ଥିବାବେଳୁ ମୋଦିଙ୍କୁ ସମ୍ମାନ ଦିଅନ୍ତି ବୋଲି ପ୍ରତିକ୍ରିୟା ରଖିଲେ। ସତ ହେଲା ମୋହନଙ୍କ ଅନୁମାନ, ଜଣକ ପରେ ଜଣେ ନେତା ଛାଡୁଛନ୍ତି ବିଜେଡି। କାରଣ ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡିର ପ୍ରବଳ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଲାଣି। ଏକଥା ଆମେ ନୁହେଁ, ବରଂ ଗତ କିଛି ଦିନ ତଳେ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କହିଥିଲେ, ତାଙ୍କ ଦଳରେ 10,000 ପ୍ରାର୍ଥୀ ଆଶାୟୀ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡି କର୍ମୀଙ୍କଠାରୁ ଆଶାୟୀ ସଂଖ୍ୟା ଅଧିକ। ସ୍ଥିତି ଏମିତି ହେଲାଣି ଯେ ଯେଉଁମାନେ ବିଜେଡି ପାଇଁ କାମ କରୁଛନ୍ତି, ସେମାନଙ୍କୁ ଅଣଦେଖା କରୁଛି ଦଳ। ସେଇଥିଲାଗି ତ ଏମିତି ସ୍ଥିତିରେ ଶଙ୍ଖ ଛାଡ଼ି ପଦ୍ମ ପୋଖରୀରେ ପଶୁଛନ୍ତି ବିଜେଡିର ବରିଷ୍ଠ ନେତା।
ଆକ୍ସନ୍ ମୁଡ଼୍ରେ ପ୍ରଶାନ୍ତ ଜଗଦେବ। ବର୍ତ୍ତମାନ ଆକ୍ସନ୍ ହେଲା କ'ଣ? ସଂଗଠନକୁ କେମିତି ସୁଦୃଢ଼ କରିବା, ବୁଥରେ, ୱାର୍ଡ଼ରେ ଏବଂ ଗାଁରେ, ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ କିନ୍ତୁ ଅର୍ଗାନାଇଜେସନକୁ ଆହୁରି ବଢ଼େଇବା। କାରଣ ଆମେ ଗ୍ରାସରୁଟ୍ ଲୋକ, ସଦାବେଳେ ମୁଁ ତଳୁ ସଂଗଠନ କରେ ଏବଂ ଜିରୋରୁ ଆରମ୍ଭ କରେ। ଆଜି ବି ଭାରତୀୟ ଜନତା ପାର୍ଟିରେ ମୁଁ ଜିରୋରୁ ଷ୍ଟାର୍ଟ କରିବି ଆଉ କରିକି ନିଶ୍ଚିତ ଭାବରେ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ବୋଲି ମୋର ବିଶ୍ୱାସ।
ପ୍ରଦୀପ, ଦେବାଶିଷ, ଏବେ ପ୍ରଶାନ୍ତ, ସମସ୍ତେ ପଳାଇଲେଣି। ପୁରୁଖା ନେତା ବିଜେଡିରେ ଆଉ ରହିବାକୁ ଚାହୁଁନାହାନ୍ତି କି? ସେଇଥିପାଇଁ ତ ନିର୍ବାଚନ ଠିକ୍ ପୂର୍ବରୁ ଜଣକ ପରେ ଜଣେ ନେତା ଛାଡୁଛନ୍ତି ଦଳ। ଆଉ ସେଇ ଭିତରେ ଆଜି ଦଳ ଛାଡ଼ିଛନ୍ତି ପ୍ରଶାନ୍ତ। ତେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ 9 ସେପ୍ଟେମ୍ବର 2021ରେ ବିଜୁ ଜନତା ଦଳ ନିଲମ୍ବନ କରିଥିଲା। ବିଜେଡିରୁ ନିଲମ୍ବନ ହେବା ପରେ ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଅନେକ ଚର୍ଚ୍ଚା ବି ହେଉଥିଲା। ଆଉ ଆଜି ସେହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ 2014ରେ ବେଗୁନିଆରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 19ରେ ବିଜେଡି ତାଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦେଇଥିଲା ଏବଂ ସେହି 2019ରେ ମଧ୍ୟ ସେ ସେଠାରୁ ନିର୍ବାଚିତ ହୋଇଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।